ଜୟ ଜଗନ୍ନାଥ, ଜୟ ମା ଭବାନୀ। ମୁଁ ଡକ୍ଟର କେଦାରନାଥ ତ୍ରିପାଠୀ, ବାସ୍ତୁବିତ, ଜ୍ୟୋତିର୍ବିଦ, ଚଣ୍ଡୀ ସେବକ। ୟୁଟ୍ୟୁବ୍ର ଶ୍ରୋତା ଓ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ବିଗତ ଭିଡ଼ିଓ ଗୁଡ଼ିକରେ ମୁଁ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧରେ ଆଲୋଚନା କରିଥିଲି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଉପରେ। ଆଜି ଆମେ ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରିବା, ଯାହା ସମ୍ପୂର୍ଣ୍ଣ ରୂପେ ବାସ୍ତୁ ସହିତ ସମ୍ପର୍କିତ। ଆଜି ବାସ୍ତୁ ଉପରେ ଯେଉଁ ଆଲୋଚନା କରିବା, ତାର ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ କିଚେନ୍ ବା ରୋଷେଇ ଘର ଉପରେ ଆମେ ଆଜି ଆଲୋକପାତ କରିବା। ଆପଣ ଦେଖନ୍ତୁ, କୌଣସି ଗୋଟିଏ ବାସ୍ତୁର ରୋଷେଇ ଘରଟି ସଦାବେଳେ ଅଗ୍ନି କୋଣରେ ହିଁ ହେବା ଉଚିତ। ବିଶେଷ କରି ଉତ୍ତରକୁ ମୁହଁ କରିଥିବା କୌଣସି ଗୋଟିଏ ବାସ୍ତୁରେ ଯଦି ଆପଣ ଗୃହ କରୁଛନ୍ତି, ତାହେଲେ ଅଗ୍ନିକୋଣରେ ହିଁ ରୋଷେଇ ଘର ଆପଣ କରିବା ପାଇଁ ସୁବିଧା ରହିଥାଏ। ଏମିତିକା ଯେଉଁ ଘର ପୂର୍ବକୁ, ଉତ୍ତରକୁ, ପଶ୍ଚିମକୁ, ଦକ୍ଷିଣକୁ ଏମିତି ଚାରିଦିଗକୁ ମୁହଁ କରିଥାଏ, ସେଠି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରକୋଷ୍ଠ ଗୁଡ଼ିକ କରିବା ସମ୍ଭବପର ହୁଏ ନାହିଁ। କିନ୍ତୁ ଉତ୍ତରକୁ ମୁହଁ କରିଥିବା ଗୋଟିଏ ବାସ୍ତୁରେ ଯଦି ଘର ଆପଣ କରିବେ, ତାହେଲେ ଘରର ଶେଷ ଆଡ଼କୁ ଅଗ୍ନିକୋଣ ରହିଥାଏ। ଅଗ୍ନିକୋଣ କହିଲେ ପୂର୍ବ ଏବଂ ଦକ୍ଷିଣ କୋଣ। ଉତ୍ତରକୁ ମୁହଁ କରିଥିବା ଗୃହର ଅଗ୍ନିକୋଣରେ ରୋଷେଇ ଘରଟିଏ କରିବା ସବୁଠାରୁ ସୁବିଧାଜନକ। ତେବେ ଆପଣ ଯଦି ରୋଷେଇ ଘରଟିକୁ ଅଗ୍ନିକୋଣରେ ନକରି ଅନ୍ୟ କୌଣସି ସ୍ଥାନରେ କରିବେ, ତାହେଲେ କିଛି ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଯେମିତିକି ଆପଣଙ୍କ ପଶ୍ଚିମ ପଟେ ଯଦି ଆପଣ କରିବେ, ପଶ୍ଚିମ ଦିଗରେ, ବାସ୍ତୁର ପଶ୍ଚିମ ଦିଗରେ ମହିଳାମାନଙ୍କ ଭିତରେ ତାଳମେଳ ରହିବନି, ଶାଶୁ ବୋହୂଙ୍କ ମଧ୍ୟରେ ତାଳମେଳ ରହିବନି। ବାୟୁ କୋଣରେ ଯଦି କରିବେ, ବାୟୁ କୋଣ କହିଲେ ଆପଣଙ୍କର ଉତ୍ତର ଏବଂ ପଶ୍ଚିମ କୋଣ, ଯଦି ବାୟୁ କୋଣରେ କରିବେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିବ, ସ୍ୱାମୀଙ୍କର ଅନ୍ୟ ମହିଳାମାନଙ୍କ ସହିତ ସମ୍ପର୍କ ରହିବାର ସମ୍ଭାବନା ରହିଛି। ଏପରିକି ଝିଅମାନଙ୍କର ବିବାହ ମଧ୍ୟ ବିଳମ୍ବ ହୋଇପାରେ। ଯଦି ଐଶାନ୍ୟରେ ଆପଣ କରିବେ, ତାହେଲେ ସମ୍ପୂର୍ଣ୍ଣ ଅଶୁଭ, କାରଣ ଐଶାନ୍ୟ ଦିଗଟି ସମ୍ପୂର୍ଣ୍ଣ ବୃହସ୍ପତିଙ୍କର କ୍ଷେତ୍ର ଏବଂ ଦେବତାମାନଙ୍କର ଅଧିଷ୍ଠାନ କ୍ଷେତ୍ର ଏବଂ ଅତ୍ୟନ୍ତ ପବିତ୍ର କ୍ଷେତ୍ର। ସେଠି ଆପଣ ରୋଷେଇ ଘର ଯଦି କରିବେ, ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ଯେତେବେଳେ ଆପଣ ରୋଷେଇ ଘରଟି ଐଶାନ୍ୟ କୋଣରେ କରିବେ, ଅଣ୍ଡାଟି ହେଲା, ମାଛଟି ହେଲା, ଆଇଁଷଟି ହେଲା, ପିଆଜଟି ହେଲା, ରସୁଣଟି ହେଲା, ଆପଣ ନିଶ୍ଚିତ କାଟିବେ ଏବଂ ତା ଦେହରେ ରୋଷେଇ କରିବେ। ଅପବିତ୍ର ହେଇଯିବ ଘର, ଉଚ୍ଛିଷ୍ଟ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଐଶାନ୍ୟରେ କେବେ ହେଲେ ଆପଣ ରୋଷେଇ ଘର କରିବେ ନାହିଁ। ପୂର୍ବ ଦେଖନ୍ତୁ, ଯଦି ପୂର୍ବକୁ କରିବେ, ଅଗ୍ନିକୋଣରେ ନକରି ଯଦି ପୂର୍ବକୁ କରିବେ ଚଳିବ, କିନ୍ତୁ ଏଥିରେ ମଧ୍ୟ କିଛି ବାଧା ଦେଖାଦେବାର ସମ୍ଭାବନା ଅଛି। କ'ଣ? ଯଦି ଘରର କୌଣସି ଲୋକ ସରକାରୀ ଚାକିରି କରିଥାନ୍ତି, ତାହେଲେ ପଦୋନ୍ନତି ଇତ୍ୟାଦି କୌଣସି ଅଧିକରୁ ଅଧିକ ଯିବାର ଯଦି ସିଏ କାର୍ଯ୍ୟକ୍ଷେତ୍ରରେ ଥିବ, ତାହେଲେ ସେଥିରେ ପ୍ରତିବନ୍ଧକ ଲାଗିବ, ଏପରିକି ପ୍ରମୋସନ୍ ଆଦି କାର୍ଯ୍ୟ ବନ୍ଦ ହୋଇପାରେ। ଦକ୍ଷିଣ ଦିଗଟି ସମ୍ପୂର୍ଣ୍ଣ ରୂପେ ନକାରାତ୍ମକ ଦିଗ, ପଶ୍ଚିମ ଦିଗଟି ସମ୍ପୂର୍ଣ୍ଣ ନକାରାତ୍ମକ ଦିଗ, ବ୍ୟାଡ଼ ସୁଇଚ୍ ସେପଟୁ ଆସୁଥାଏ। ତେଣୁ ସେ ଦିଗ ଗୁଡ଼ିକ କେବେ ହେଲେ ରୋଷେଇ ଘର ପାଇଁ ପ୍ରଶସ୍ତ କ୍ଷେତ୍ର ନୁହେଁ। ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ ନୈଋତ୍ୟ ଦିଗ। ନୈଋତ୍ୟ ଦିଗରେ ଆପଣ ଯଦି କରିବେ, ତାହେଲେ କ'ଣ ହେବ ନା ସମ୍ପର୍କ, ପୁରୁଣା ସମ୍ପର୍କ ଯଦି ଥିବ, ପୁରୁଣା ସମ୍ପର୍କ ନଷ୍ଟ ହେବ। ଯଦି ଉତ୍ତର ପଶ୍ଚିମ ଦିଗରେ ଆପଣ କରିବେ, ବାୟୁ କୋଣରେ କରିବ, ତାହେଲେ ଆପଣଙ୍କର କ'ଣ ସମ୍ପର୍କୀୟ ଲୋକମାନେ ଆପଣଙ୍କଠୁ ଦୂରେଇ ଦୂରେଇ ଯିବେ। ଯଦି ଉତ୍ତର ପଟେ ଆପଣ କରିବେ ରୋଷେଇ ଘର, ତାହେଲେ କ'ଣ ଅସୁବିଧା ହେବ? ବର୍ଷ ସାରା କୁଣିଆମାନେ ଆପଣଙ୍କ ଘରେ ଆସିକି ପହଞ୍ଚିବେ। ଯାହା ସବୁ ଆପଣଙ୍କର ମାସିକ ଆୟ ଥିବ, ତାକୁ ସବୁ 10 ଦିନରେ ଶେଷ କରିଦେଇକି ପଳାଇବେ। ଉତ୍ତର ପୂର୍ବ, ଉତ୍ତର ପୂର୍ବ କଥା, ଉତ୍ତର ପୂର୍ବରେ ଆଉ ଗୋଟିଏ ସମସ୍ୟା ରହିଛି। ଯଦି ଆପଣ ଐଶାନ୍ୟ ପଟେ କରିବେ, ତାହେଲେ କ'ଣ ହେବ ନା ଟିକେ ଟିକେ କଥାରେ ପ୍ରତ୍ୟେକ କ୍ରୋଧ ପ୍ରକଟ କରିବେ ଏବଂ ପରସ୍ପର ଭିତରେ ଟିକେ ମନୋମାଳିନ୍ୟ ସୃଷ୍ଟି ହେବ ଏବଂ ସମସ୍ତେ ସେନ୍ସିଟିଭ୍ ହେବେ, ଛୋଟିଆ ଛୋଟିଆ କଥାକୁ ଦେହରେ ନେବେ। ତେଣୁ ଆପଣଙ୍କୁ ଏଇଠି କୁହାଗଲା କ'ଣ ନା ଆପଣ ଅଗ୍ନି କୋଣରେ ହିଁ ଆପଣ ରୋଷେଇ ଘର କରିବେ। ବର୍ତ୍ତମାନ ରୋଷେଇ ଘର କଥା ଉପରେ ଆମେ ଆଲୋଚନା କରିଦେଲେ। ଦେଖିବା ରୋଷେଇ ଘର ଭିତରର କେଉଁ ଭଳି କ'ଣ ରହିବ। ଦେଖନ୍ତୁ, ଥାକ, ରୋଷେଇର ଗୋଟିଏ ଥାକ ଯେଉଁଥିରେ ଆପଣ ରୋଷେଇ ସାମଗ୍ରୀ ରଖିବେ, ଡବା ଡୁବି ଭିତରେ ସାମଗ୍ରୀ ରଖିବେ। ସେ ଥାକଟି ଆପଣଙ୍କର କେଉଁଠି ହେବ ନା ଆପଣଙ୍କର ଦକ୍ଷିଣ ଏବଂ ପଶ୍ଚିମ କୋଣରେ ବା ନୈଋତ୍ୟ କୋଣରେ ହିଁ ହେବ। ସେଲ୍ଫ ଯାହାକୁ ଇଂଲିଶରେ କହନ୍ତି। ମନେ ରଖନ୍ତୁ, ରୋଷେଇ ସରଞ୍ଜାମ, ରୋଷେଇ କରିବାର ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ, ରାସନ ଜିନିଷ, ତାକୁ ଯେଉଁ ଡବାରେ ରଖିବେ ବା ଯେଉଁଭଳି ରଖିବେ ସିଏ ଅଲଗା ରହିବ। ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା ରାସନ ଜିନିଷ, ରୋଷେଇ ଜିନିଷ ଗୁଡ଼ା ସରିଯାଏ, ଖାଲି ଡବା ହେଇଯାଏ। କିନ୍ତୁ ଖାଲି ଯେତେବେଳେ ଡବା ହେବ, ସେତେବେଳେ ରାସନ ରହିଥିବା ଡବା ପାଖରେ ତାକୁ ରଖିବେନି, ତାକୁ ଅଲଗା ଜାଗାରେ ରଖିବେ, ତଳକୁ ରଖିବେ। ଫ୍ରିଜ୍ଟିଏ ରଖିବେ କେମିତି ନା ଫ୍ରିଜ୍ଟିଏ ସଦାବେଳେ ଆପଣ ଅଗ୍ନି ବା ଦକ୍ଷିଣ ପଶ୍ଚିମ କୋଣରେ ହିଁ ରଖିପାରିବେ। ଯଦି ଦକ୍ଷିଣ ପଶ୍ଚିମ କୋଣରେ ରଖିବାର ସୁବିଧା ନଥିବ, ତାହେଲେ ଆପଣ ତାକୁ ବାୟୁ କୋଣ ଆଡ଼ିକି ମଧ୍ୟ ରଖିପାରିବେ। ଏଥିରେ ବଡ଼ ଜିନିଷ ହେଉଛି କ'ଣ ନା ଆପଣଙ୍କର ଚୁଲା, ଗ୍ୟାସ୍ ଇତ୍ୟାଦି କେଉଁଠି ରହିବ? ଏଇଟା ସମ୍ପୂର୍ଣ୍ଣ ରୂପେ ଅଗ୍ନିକୋଣରେ ରହିବ। ଅଗ୍ନିକୋଣରେ ରହିବ। ଐଶାନ୍ୟ ପଟେ ଆପଣଙ୍କର ବେସିନ୍ ରହିବ, ହାତ ଧୁଆ ବାସନ ମଜାମଜି ଏସବୁ ଆପଣଙ୍କର ଐଶାନ୍ୟ ପଟେ ରହିବ। ଐଶାନ୍ୟ କହିଲେ ଆପଣଙ୍କୁ କହିଛି ଉତ୍ତର ପୂର୍ବ କୋଣ। ଏବଂ ଯେଉଁଠି ଆପଣ ଅଗ୍ନିକୋଣରେ ଆପଣଙ୍କର ଚୁଲି ରଖିବେ, ଗ୍ୟାସ୍ ରଖିବେ, ସେଠୁ ବେସିନ୍ ବା ପାଣି ଟ୍ୟାପ୍ ଯେଉଁଠି ରହିଥିବ ତା'ର ଡିଷ୍ଟାନ୍ସ ଟିକେ ବହୁତ ରହିଥିବ। ଯଦି ଡିଷ୍ଟାନ୍ସ କମ୍ ରହିଥିବ, ତାହେଲେ ଟିକେ ସମସ୍ୟା ଦେଖାଦେବ। ମଝିରେ ଗୋଟେ ଚାରା ବା ପ୍ଲାଣ୍ଟ ରଖିଦେଲେ ସମସ୍ୟାର ସମାଧାନ ହେଇଯିବ। ତେବେ ଆପଣ ଏଭଳି କଥା କରିବେ କାହିଁକି? ତେଣୁ ଚୁଲି ଠାରୁ ଆପଣଙ୍କର ଐଶାନ୍ୟ କୋଣରେ ଆପଣ ଯେଉଁ ବେସିନ୍ ରଖିବେ, ଅଗ୍ନି କୋଣରେ ଚୁଲା ରଖିବେ। ଆଜିକାଲି ସହରମାନଙ୍କରେ ସବୁ ପାଇପ୍ ସପ୍ଲାଏ ହେଲାଣି, ଗ୍ୟାସ୍ ସିଲିଣ୍ଡର ରହୁନି। ଯଦି ସିଲିଣ୍ଡର ବ୍ୟବହାର କରୁଥାନ୍ତି, ତାହେଲେ ଚୁଲାର ଠିକ୍ ତଳେ ଯେଉଁ ଥାକ ରହିଥିବ, ଫାଙ୍କା ଜାଗା ରହିଥିବ, ବାହାରକୁ ଦିଶୁନଥିବ, ସେଇ ଜାଗାରେ ଆପଣ ସିଲିଣ୍ଡର ରଖିପାରିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଆପଣଙ୍କ ଯେଉଁ ଅନ୍ନାଦି ଖାଦ୍ୟ ପଦାର୍ଥ, ଅନ୍ନ ଆଦି ଯାହା ଯାହା ରନ୍ଧାଯିବ, ତାକୁ କେଉଁଠି ରଖିବେ? ରାନ୍ଧି ସାରିଲା ପରେ ତାକୁ ଆପଣ ବାୟୁ କୋଣରେ ରଖିବାକୁ ସଦାବେଳେ ଚେଷ୍ଟା କରିବେ। ବାୟୁ କୋଣରେ, ବାୟୁ କୋଣ କେଉଁଟା? ଆପଣଙ୍କର ଉତ୍ତର ପଶ୍ଚିମ କୋଣ ବାୟୁ କୋଣ। ଗୃହର ଯେଉଁ କିଚେନର ଆପଣ ବାୟୁ କୋଣରେ ରଖିବାକୁ ଚେଷ୍ଟା କରିବେ। ଆଲୋକ ବ୍ୟବସ୍ଥା ଦେଖନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ଆପଣ ଆଲୋକର ବ୍ୟବସ୍ଥା କରିବେ। ହଳଦିଆ ଆଲୋକଟି ଭଲ ନାଇଁ, ଧଳା ଆଲୋକଟି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରଖିବେ। ଗୃହର ରଙ୍ଗ କ'ଣ କରିବେ? ଧଳା ଏବଂ ହଳଦିଆ କରିବେ, କିନ୍ତୁ ଗାଢ଼ ଧଳା କରିବେନି ବା ଗାଢ଼ ହଳଦିଆ ରଙ୍ଗ କରିବେନି। ଲାଇଟ୍ ହ୍ୱାଇଟ୍, ଲାଇଟ୍ ୟେଲୋ ଏଇଟା ରଖିବେ। ସ୍ଲାବ୍ଟା କେଉଁଭଳି ରହିବ? ମନେ ରଖନ୍ତୁ, ଆପଣଙ୍କର ସ୍ଲାବ୍ଟା ସଦାବେଳେ ଐଶାନ୍ୟ କୋଣରୁ ଆରମ୍ଭ ହୋଇ ଅଗ୍ନିକୋଣ ଦେଇ ଦକ୍ଷିଣର କିଛି ଅଂଶ ପର୍ଯ୍ୟନ୍ତ ସ୍ଲାବ୍ ରହିବ, ନୈଋତ୍ୟକୁ ଏହା ମାଡ଼ିବ ନାହିଁ। ପୁଣି ସ୍ଲାବ୍ର ରଙ୍ଗ କ'ଣ ହେବ? ରେଡ଼୍ କଲର୍ର ସ୍ଲାବ୍ ଆପଣ ବ୍ୟବହାର କଲେ ଭଲ। ସାଧାରଣତଃ ରେଡ଼୍ କଲର୍ର ସ୍ଲାବ୍ ମାନେ ବ୍ୟବହାର କରୁନାହାନ୍ତି, ବ୍ଲାକ୍ କଲର୍ର କରୁଛନ୍ତି ବା ଆଉ ଗ୍ରୀନ୍, ଡିପ୍ ଗ୍ରୀନ୍ର ବ୍ୟବହାର କରୁଛନ୍ତି, ଶିଉଳି କଲର୍ର ବ୍ୟବହାର କରୁଛନ୍ତି, ଚଳିବ, କିଛି ଅସୁବିଧା ନାହିଁ। ଏବଂ ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଯେଉଁ ଅଗ୍ନିକୋଣରେ ଯେଉଁ ରୋଷେଇ ଘର କରିବେ, ତାହା କେମିତି କରିବେ? ମନେ ରଖନ୍ତୁ, ସଦାବେଳେ ଉତ୍ତରରୁ ଦକ୍ଷିଣ ଆଡ଼ିକି ପୂର୍ବକୁ ଲଗେଇକିରି, ପୂର୍ବ ଦିଗକୁ ଲଗେଇକି, ପୂର୍ବ ଦିଗର ଗୃହର ପୂର୍ବ ଦିଗର କାନ୍ଥକୁ ଲଗେଇକିରି ଉତ୍ତରରୁ ଦକ୍ଷିଣକୁ ଲମ୍ବ ଆକାରରେ ଆପଣ ରୋଷେଇ ଘର କରିବେ। କିନ୍ତୁ ଚଉଡ଼ାଟା ଆପଣଙ୍କର ସଦାବେଳେ ଅଗ୍ନିକୋଣରୁ ଦକ୍ଷିଣର କିଛି ଅଂଶ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ରୋଷେଇ ଘରର ଚଉଡ଼ାଟା ଆପଣଙ୍କର କମ୍ ରହିବ, ଲମ୍ବା ରହିବ ଏବଂ ସଦାବେଳେ ଉତ୍ତରରୁ ଦକ୍ଷିଣକୁ ଲମ୍ବ ହୋଇକରି ଆପଣଙ୍କର ରୋଷେଇ ଘରଟା ରହିବା ଉଚିତ। ଝରକା କଥା ଦେଖିବା। ଯେଉଁ ଝରକା ଆପଣ ରଖିବେ, ପୂର୍ବ ଦିଗରେ ବଡ଼ ଝରକା ରଖିବେ। ଝରକାର ଉପରକୁ ସ୍କାଇଲାଇଟ୍ ରଖିବେ ବା ଧୂଆଁ ନିଷ୍କାସନ ଫ୍ୟାନ୍ ଆପଣ ଲଗାଇ ପାରିବେ। କିନ୍ତୁ ଆପଣ ଯଦି ଦକ୍ଷିଣକୁ ରଖିବେ ଝରକା, ତାହେଲେ ତା ପୂର୍ବରେ ରହିଥିବା ଝରକା ଅପେକ୍ଷା ସେ ଟିକେ ଛୋଟ ହୋଇଥିବ।
ଏବଂ ସେ ଛୋଟ ଝରକାଟି ଉପରେ ମଧ୍ୟ ଆପଣ ଆଲୋକ ପ୍ରବେଶ କରିବା ପାଇଁ ସ୍କାଇଲାଇଟ୍ ରଖିପାରିବେ ଏବଂ ଯେଉଁ ଧୂଆଁ ନିଷ୍କାସନ ଫ୍ୟାନ୍ ଆକୁ ମଧ୍ୟ ଆପଣ ରଖିପାରିବେ। ତାପରେ ଆପଣଙ୍କର ସେ ଘର ଭିତରେ ଆପଣ ସାନିଟାଇଜେସନ୍ ବ୍ୟବସ୍ଥା, ଯେଉଁ ପାଣି ଫାଣି ପଡ଼ିବ, ମଇଳା ଆବର୍ଜନା ହେବ, ତାକୁ ନିଷ୍କାସନ କେମିତି କରିବେ। ବେସିନ୍ଟାକୁ ସଦାବେଳେ ସଫା ରଖିବେ ଆଉ ବେସିନ୍ ସହିତ ସଂଯୋଜିତ ଯେଉଁ ପାଇପ୍ ରହିଛି, ଯାହା ମାଧ୍ୟମରେ ହାତ ଧୁଆ ପାଣି, ବାସନକୁସନ ଅଇଁଠା ପାଣି ଏଗୁଡ଼ାକ ସବୁ ନିଷ୍କାସିତ ହେବ, ସହଜ ଯେମିତି ଯାଉଥିବ, ଘର ଭିତରେ ପଡ଼ିବନି। ଏବଂ ଯଦି ଯାହା ପଡ଼ିବ ତାହେଲେ ବେସିନ୍ର ତଳେ ମଧ୍ୟ ଗୋଟିଏ ଜଳା ରଖିଥିବେ, ତା ଭିତରେ ଯେମିତି ସେ ପ୍ରବେଶ କରିବ। ସଦାବେଳେ ଶୁଖିଲା ରଖିବେ, ବେସିନ୍ ତଳଟା ସଦାବେଳେ ଶୁଖିଲା ରଖିବେ। ମଇଳା ଆବର୍ଜନା ସାଧାରଣତଃ କ'ଣ ହୋଇଥାଏ ନା, ବେସିନ୍ ତଳେ କିରି ଆମେ କ'ଣ କରୁ ନା, ଗୋଟିଏ ବାଲ୍ଟି ରଖିକିରି ସେ ବାଲ୍ଟି ଭିତରେ ଯାହା ଯାହା ପକେଇ ଦେଉ, ପକଉ ପକଉ ତରଳ ଜିନିଷ ଗୁଡ଼ାକ ଚାରିପଟେ ପଡ଼ିକିରି ସବୁ ଅପରିଷ୍କାର ହେଇଯାଏ। ସେମିତି କରିବେନି। ଚଟାଣଟା ସଦାବେଳେ ଏଭଳି ରଖିଥିବେ ଯେମିତି ବେସିନ୍ ତଳେ ଯେମିତି ପାଣି, ମଇଳା ପାଣି ନିଷ୍କାସିତ ହେଉଛି, ସେଇ ଆଡ଼ିକି ପାଣିଟା ଆସିବ। ଯଦି ଉତ୍ତର ଦିଗକୁ ଏବଂ ପୂର୍ବ ଦିଗକୁ ଯଦି ଏ ପାଣି ଭାସିକି ଯାଏ, ତାହେଲେ କ'ଣ ହେବ ନା ଘରର କ୍ଷତି କରିବ। ତାପରେ ଦେଖିବା ଆପଣଙ୍କର ସଜେଇବା କଥା, ଫଟୋ ଉପରକୁ ଯିବା। ଆମେ କ'ଣ କ'ଣ ଫଟୋ ମାରିପାରିବା? ଦୁଇଟି ଫଟୋ କେବଳ ଆପଣ ମାରିପାରିବେ। ଗୋଟିଏ ଯେ ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କ ଫଟୋ ମାରିପାରିବେ। ଆଉ ଗୋଟିଏ ଫଟୋ ହେଉଛି ଆପଣ ଲବଣୀ ଖାଉଥିବା ଶ୍ରୀକୃଷ୍ଣଙ୍କ ଫଟୋ, ବାଳୁତ ବୟସର ଶ୍ରୀକୃଷ୍ଣଙ୍କ ଫଟୋ ଆପଣ ଲଗାଇ ପାରିବେ। ମନେ ରଖନ୍ତୁ, କୌଣସି ଔଷଧପତ୍ର ଆପଣ ସେ ଘରେ ରଖିବେନି, ଔଷଧ ରଖିବେନି ବା କୌଣସି ଗୋଟେ ଜିନିଷ କାଢ଼ିଦେଲା ପରେ ଯେଉଁ କାଗଜ କାର୍ଟୁନ ବଳିଯାଏ, ସେ କାର୍ଟୁନକୁ ମଧ୍ୟ ତାଜା ଉପରେ ରଖିବେନି। ଯଦି ରୋଷେଇ ଘରେ ତାଜା କରିବାକୁ ଚାହିଁବେ, ତାହେଲେ ପଶ୍ଚିମ ପଟେ ହିଁ ତାଜା କରିପାରିବେ, ଦକ୍ଷିଣ ପଟେ ତାଜା କରିବେ, ପୂର୍ବରେ କରିବେନି କିମ୍ବା ଉତ୍ତରରେ କରିବେନି। ପ୍ରବେଶ ପଥ ଯଦି ଆପଣ ରଖିବେ, ତାହେଲେ ପ୍ରବେଶ ପଥଟାକୁ ଆପଣ ସଦାବେଳେ ଉତ୍ତର ପଟୁ ଦକ୍ଷିଣକୁ ମୁହଁ କରିକି ଭିତରେ ପ୍ରବେଶ କରିବେ। କିନ୍ତୁ ବାହାରେ ଠିଆ ହେଲେ ଯେମିତି ଆମକୁ କେବେ ହେଲେ ରୋଷେଇ ଘର ଭିତରଟା ଦିଶୁନଥିବ ବା ଗ୍ୟାସ୍ ସିଲିଣ୍ଡର ଆମକୁ ଦିଶୁନଥିବ, ୟା ଉପରେ ଆପଣ ପ୍ରାଧାନ୍ୟ ଦେବେ। ବର୍ତ୍ତମାନ ଆମେ ଦେଖିବା ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଦେଖନ୍ତୁ, ରୋଷେଇ ଘର କହିଛି ହେଲେ ନୈଋତ୍ୟକୁ ଲମ୍ବିବ ନାହିଁ, ଅଇଁଠା ବାସନକୁସନ ରାତିରେ ପଡ଼ି ରହିବ ନାହିଁ। ରୋଷେଇବାସ ସରିଲା, ଖିଆପିଆ ସରିଲା, ସେ ବାସନକୁ ଆପଣ ମାଜିଦେବେ, ସ୍ଲାବ୍ ପରିଷ୍କାର କରିଦେବେ, ଚଟାଣକୁ ଧୋଇଦେବେ, ଧୂପଟିଏ ଲଗେଇବେ, ଲାଇଟ୍ ଅଫ୍ କରିକି ଦୁଆର ବନ୍ଦ କରିକି ଆସିବେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ଖିଆପିଆ ସରିବ, ଯେଉଁ ହାଣ୍ଡିରୁ ଆପଣ ଖାଇବା ଜିନିଷ କାଢ଼ିଥିବେ, ସେ ବାହାର ପଟ ହାଣ୍ଡିରେ କୌଣସି ଖାଦ୍ୟ ପଦାର୍ଥ ଲାଗିକି ଶୁଖିନଥିବ କିମ୍ବା ତରଳ ପଦାର୍ଥ ବୋହିକି ଆସିନଥିବ। ଏଇଟାକୁ ପ୍ରାଧାନ୍ୟ, ଭିତରେ ଯାହା ରହିବା କଥା ରହିବ। ଏବଂ ଖାଦ୍ୟ ଗୁଡ଼ିକ କିଛି କିଛି ରହିବ, ଖାଦ୍ୟକୁ ସମ୍ପୂର୍ଣ୍ଣ ଶେଷ କରିବେନି, ପୁରା ଖାଲି ପାତ୍ର କରିବେନି, ଖାଲି ପାତ୍ର କରି ମାଜିକି ଉଗୁଡ଼େଇବେନି। ୟା ଉପରେ ପ୍ରାଧାନ୍ୟ ଆପଣ ଦେବେ। ରୋଷେଇ ଘରର ଯେଉଁ ରୋଷେଇ ଘରକୁ ବେରଙ୍ଗ କରିବେନି, ବିଭିନ୍ନ ପ୍ରକାର ରଙ୍ଗ ଦେବେନି, ୟେଲୋ ଦେବେ ନହେଲେ ହ୍ୱାଇଟ୍ ଦେବେ, ଏଇଟା କରିବେ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେ ସେଇ ଫିକା ପଡ଼ିଯାଉଛି ରଙ୍ଗ ଗୁଡ଼ାକ, ସେତେବେଳେ ପୁନଃ ରଙ୍ଗ ଆପଣ ସେଠି ମାରିବାକୁ ଆପଣ ପଡ଼ିବ। କାହିଁକି ମାରିବାକୁ ପଡ଼ିବ ନା, ସେ ଧୂଆଁ ନିର୍ଗମନ ହେବ ସଦାବେଳେ ସେ ରୁମ୍ରେ, ଏବଂ ସଦାବେଳେ କ'ଣ ଚିକିଟା, ତେଲ ଚିକିଟା ସଦାବେଳେ ଯାଇକିରି ସବୁ ଝରକାରେ, ସ୍ଲାବ୍ରେ, କାନ୍ଥରେ ସବୁ ଲାଗିବ, ଅଳ୍ପ ଦିନ ସେ ନଷ୍ଟ ହେଇଯିବ। ତେଣୁ ସାବୁନ ପାଣି ଦ୍ୱାରା ସଦାବେଳେ ତାକୁ ଯଦି ପରିଷ୍କାର ପରିଚ୍ଛନ୍ନ କରିବେ, ତାହେଲେ ଆଉ ସିଏ ଜମାଟ ବାନ୍ଧିବନି। ସେ ଯେଉଁ ତେଲିଆ ଜିନିଷ ଗୁଡ଼ାକ, ଧୂଆଁ ଗୁଡ଼ାକ ଜମାଟ ବାନ୍ଧିବନି। ଭଙ୍ଗା ଟୁକୁରା ଜିନିଷ ଗୁଡ଼ାକ ସେ ଭିତରେ ରଖିବେନି। ଆଉ ନୀଳ, କଳା, ସବୁଜ ରଙ୍ଗ କେବେ ହେଲେ ସେ ଘରେ ବ୍ୟବହାର କରିବେନି। ରନ୍ଧନ ସାମଗ୍ରୀ ରୋଷେଇ କରିସାରିଲେ, ରୋଷେଇ କଲାବେଳେ ରନ୍ଧନ ସାମଗ୍ରୀ ଏଣେ ତେଣେ ପଡ଼ିଥିବ, ରୋଷେଇ ସରିବ ଯେମିତି ତାକୁ ଯେଝା ସ୍ଥାନରେ ରଖିଦେବେ ଆଉ ସଫାସଫି ଘର କରିଦେବେ। ଏଥିପ୍ରତି ଆପଣ ସଦାବେଳେ ଧ୍ୟାନ ଦେବେ। ତାପରେ ଆପଣଙ୍କର ଟ୍ୟାପ୍ରୁ ବେଳେବେଳେ କ'ଣ ହୁଏ ନା, ଅନ୍ୟମନସ୍କରେ ଆମେ ଟ୍ୟାପ୍ ଖୋଲି ଦେଇଥିବା, ପାଣି ଗୁଡ଼ାକ ଯାଉଥିବ। ବେଳେବେଳେ ଟ୍ୟାପ୍ ଖରାପ ହେଇଯାଏ, ଦୁର୍ବଳ ହେଇ ପଡ଼ିଲେ କ'ଣ ଟୋପା ଟୋପା ପାଣି ପଡ଼େ। ଏଥିପ୍ରତି ଯତ୍ନ ଦେବେ, ଆୟୁଷ କ୍ଷୟ କରିବ। ରୋଷେଇରେ ଆପଣଙ୍କର ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ କମିଯିବ ଏବଂ ଆପଣଙ୍କର ଅନ୍ନ ସର୍ଟେଜ୍ ପଡ଼ିବ। ଏଇସବୁ ଜିନିଷ କରିବେ। ଦର୍ପଣ କେବେ ବ୍ୟବହାର କରିବେନି ରୋଷେଇ ଘର ଭିତରେ, ଦର୍ପଣ ପୁଣି ଆଇନା ଫାଇନା ଲଗେଇବେନି। କିନ୍ତୁ ଦର୍ପଣ, ଛୋଟିଆ ଦର୍ପଣର କାର୍ଯ୍ୟକାରିତା ଅଛି। ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, 5 ଜଣଙ୍କ ପାଇଁ ରୋଷେଇ ହେଇଥିବ, 4 ଜଣ ଖାଇଲା ପରେ ଆଉ ନଥିବ, ସରିଯାଇଥିବ। ଏପରି ସ୍ଥଳେ କ'ଣ କରିବେ ନା, ରୋଷେଇ ହେଇସାରିଲା ପରେ ରୋଷେଇ ଯେଉଁ ହାଣ୍ଡିରେ ହେଇଥିବ, ସେ ହାଣ୍ଡିର ଢାଙ୍କୁଣା ଟିକେ ଖୋଲିଦେଇ ଦର୍ପଣ ଟିକେ ଦେଖେଇଦେବେ। ଫଳରେ ଯାହା ରାନ୍ଧିଥିବେ ସିଏ କ'ଣ ହେବ ନା ଦର୍ପଣରେ ରିଫ୍ଲେକ୍ସନ୍ ହେବ, ଅର୍ଥାତ୍ ସାମାନ୍ୟ ବୃଦ୍ଧି ଘଟିବ। ତାପରେ ଆପଣ କ'ଣ କରିବେ, ସେ ଦର୍ପଣ ଟିକେ ବାହାରକୁ ନେଇ ଆସିବେ କାଢ଼ିକିରି, ବା ଯଦି ଦର୍ପଣ ରଖନ୍ତି କପଡ଼ା ଗୁଡ଼େଇକି ତାକୁ ରଖିବେ ଆଉ ଢାଙ୍କୁଣୀ ପୁନରାୟ ଦେଇଦେବେ। ଇଏ ହେଉଛି ଗୋଟିଏ ଅନ୍ନ ସାମାନ୍ୟ ନିଅଣ୍ଟ ପଡ଼ୁଥିବ, ତାକୁ ଠିକ୍ ବାଟକୁ ଆଣିବା ପାଇଁ ଗୋଟିଏ ସରଳ ସାଧାରଣ ଉପାୟ। ଆଉ ପୁଣି କ'ଣ ନା, କେବେ ହେଲେ ଦକ୍ଷିଣ ପଶ୍ଚିମ ଦିଗରେ ରାସନ ରଖିବେନି। ଦକ୍ଷିଣ ପଶ୍ଚିମ ଦିଗରେ କେବେ ହେଲେ ରଖିବେନି। ଆଲମିରାକୁ ଉତ୍ତର ପୂର୍ବରେ କେବେ ହେଲେ, ଓଜନିଆ ଜିନିଷ ସେଇଟା ରାହୁଙ୍କ କ୍ଷେତ୍ରରେ ରହେ, ଏଇଟା ନୈଋତ୍ୟ ଦିଗରେ ରଖିବେ, କିନ୍ତୁ ଆକୁ କେବେ ହେଲେ ଉତ୍ତର ପୂର୍ବରେ ରଖିବେ ନାହିଁ। ଏସବୁ ଜିନିଷ ଉପରେ ଆପଣ କରିବା ସହିତ ଆଉ ଗୋଟେ ଜିନିଷ ମନେ ରଖିଥିବେ ଯେ ରୋଷେଇ ଘରେ ଖିଆପିଆ କରିବେନି। ଏମିତି ନିହାତି ପକ୍ଷରେ ଜାଗା ସର୍ଟ ଅଛି, ସେଠି ରୋଷେଇ ଘରେ ଖାଇଦେଲେ, କିନ୍ତୁ ରୋଷେଇ ଘରେ ଖାଇବେ ନାହିଁ। ଏଇଟା ହେଉଛି ଆପଣଙ୍କର ବୃହସ୍ପତିଙ୍କ କ୍ଷେତ୍ର, ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳ ହେଉଛନ୍ତି ରୋଷେଇ ଘରର କାରକ ଦେବତା, ଆଉ ସେ ଦିଗର ଅଧିପତି ହେଉଛନ୍ତି ଶୁକ୍ର। ଆଉ ଏସବୁ ଜିନିଷ ପ୍ରତି ଗୁରୁତ୍ୱ ଦେବେ ଯେ କେବେ ହେଲେ ଆପଣ ରୋଷେଇ ଘରେ ଖାଇବେ ନାହିଁ। ଏସବୁ ତ ଗୁରୁତ୍ୱ ଦେବେ। ତାପରେ ଆମେ ବର୍ତ୍ତମାନ ଦେଖିବା ଯେ ରୋଷେଇ ଘରର ମାଲିକାଣୀ କିଏ ସେ। ଦେଖନ୍ତୁ, ରୋଷେଇ ଘରର ମାଲିକାଣୀ ହେଉଛନ୍ତି ଗୃହଲକ୍ଷ୍ମୀ। କାହାକୁ କୁହାଯାଉଛି ନା ଘରର ବୋହୂ। ଏମାନଙ୍କର ପୂର୍ଣ୍ଣ ଅଧିକାର ହେଉଛି ରୋଷେଇ ଘରେ, ରୋଷେଇ ଘରର ମାଲିକାଣୀ। ତେଣୁ ଏ ରୋଷେଇ ଘରଟାକୁ ଠିକ୍ ରଖିବା, ମାର୍ଜିତ ରଖିବା, ସଫା ରଖିବା, ପବିତ୍ର ରଖିବା, ଏସବୁ ଗୃହିଣୀମାନଙ୍କର କାମ, ବୋହୂମାନଙ୍କର କାମ। ତେଣୁ ସକାଳେ ଯେତେବେଳେ ବୋହୂମାନେ ଗାଧୁଆ ପାଧୁଆ ସାରି ଭଲ ବସ୍ତ୍ର ପିନ୍ଧି, ଶୁଦ୍ଧ ବସ୍ତ୍ର ପିନ୍ଧି ରୋଷେଇ ଘରକୁ ଯିବେ, ସେତେବେଳେ ରୋଷେଇ ଘର ଏରୁଣ୍ଡି ମଧ୍ୟରେ ଟିକେ ମୁଣ୍ଡିଆ ମାରିବେ, ମହାଲକ୍ଷ୍ମୀକି ଧ୍ୟାନ କରିକିରି ଭିତରେ ପଶିବେ। ତିନୋଟି ଦେବତାକୁ ମନେ ରଖିଥିବେ ସଦାବେଳେ: ଅଗ୍ନି, କାରକ ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ସେ କୋଣର ଅଧିପତି ଶୁକ୍ର। ଅଗ୍ନି, ମଙ୍ଗଳ, ଶୁକ୍ର ଏମାନଙ୍କୁ ସେତେବେଳେ ମୁଣ୍ଡିଆ ମାରିବେ। ଚୁଲି ଯେତେବେଳେ ଲଗେଇବେ, ସେତେବେଳେ ଚୁଲି ଉପରେ ଗୋଟେ ଫୁଲଟିଏ ଥୋଇକରି ମୁଣ୍ଡିଆ ମାରିକି ଚନ୍ଦନ ଟିକେ ଦେଇକରି ତାପରେ ଆପଣ ଏଇ ଚୁଲି ଟିକେ ଲଗେଇବେ। ଧୂପକାଠି ଟିକେ ଲଗେଇଲା ପରେ ଆପଣ ଅଗ୍ନି ସଂଯୋଗ କରିବେ ଏବଂ ଯେତେବେଳେ ଖାଦ୍ୟ ରାନ୍ଧି ସାରିବେ, ସେତେବେଳେ ଟିକିଏ ଅଗ୍ନିକି ପକାଇଦେବେ ଏବଂ ଖାଦ୍ୟରୁ କିଛି ସାମାନ୍ୟ ଯଦି ସୁବିଧା ଥିବ, କିଛି ଗାଈକି ଦେଲେ ଆହୁରି ଭଲ। ପ୍ରଥମେ ଆଗ ଅଗ୍ନି ଦେବତା ଗ୍ରହଣ କରିବେ, ତାପରେ ଗାଈ ଟିକେ ଖାଦ୍ୟ ନେବ, ତାପରେ ଆପଣ ଘରର ଅନ୍ୟମାନଙ୍କୁ ପରସି ପାରିବେ। ଯଦି ଆପଣ ରୋଷେଇ ଘରଟାକୁ ଅପବିତ୍ର ରଖିବେ, କିଛି ପଲ୍ୟୁଟେଡ଼୍ ହେବ, ତାହେଲେ କ'ଣ ହେବ ନା ଗୃହଲକ୍ଷ୍ମୀଙ୍କ ଉପରେ ପ୍ରଭାବ ପଡ଼ିବ, ଅର୍ଥାତ୍ ଘରର ବୋହୂମାନେ ଅସୁସ୍ଥ ରହିବେ। ବୋହୂମାନେ ଅସୁସ୍ଥ ରହିବେ। ଖାଦ୍ୟ ପଦାର୍ଥ ଯେଉଁ ରନ୍ଧାଯିବ, ଖାଦ୍ୟ ପଦାର୍ଥ ସବୁ ପଲ୍ୟୁଟେଡ଼୍ ହେଇଯିବ, ଅପବିତ୍ର ହେଇଯିବ। ତାକୁ ଯେଉଁମାନେ ଭୋଜନ କରିବେ, ନାନାଦି ରୋଗରେ ସେମାନେ ଆକ୍ରାନ୍ତ ହେବେ। ତେଣୁ ରୋଷେଇ ଯେତେବେଳେ ଚୁଲି ଲଗେଇବେ, ଅଗ୍ନିକୋଣକୁ ମୁହଁ ଲଗେଇ ଚୁଲି ଲଗେଇବେ, ଅଗ୍ନିକି ସ୍ମରଣ କରିବେ। ତାପରେ ରୋଷେଇ କଲାବେଳେ ପୂର୍ବ ଦିଗକୁ ଚାହିଁକି ଆପଣ ରୋଷେଇ କରିବେ। ହଁ, ପୂର୍ବରେ ରାନ୍ଧ, ପଶ୍ଚିମେ ବାନ୍ଧ ବୋଲି କଥା ଅଛି। ତେଣୁ ପୂର୍ବକୁ ମୁହଁ କରିକି ଆପଣ ରନ୍ଧନ କାର୍ଯ୍ୟ କରିବେ। ଏସବୁ କାର୍ଯ୍ୟ ଆପଣ କରିବେ। ଆଉ ଯେତେବେଳେ ସକାଳୁ ବୋହୂମାନେ ଯାଇକରି ରୋଷେଇ କରିବେ, ସେତେବେଳେ ମନେ ରଖନ୍ତୁ, ପୂର୍ବ ଦିନର ହାଣ୍ଡିଆ ଟିକାରେ ଯେଉଁ ଖାଦ୍ୟ ପଦାର୍ଥ ଟିକେ ଟିକେ ଥିବ, ତାକୁ ସେ ଜମା ଛୁଇଁବେ ନାହିଁ, ମୋଟେ ଛୁଇଁବେ ନାହିଁ। ନୂଆ ହାଣ୍ଡିରେ ରୋଷେଇ କରିବେ ଏବଂ ତାକୁ ପୂଜା ଅର୍ଚ୍ଚନା କରିକିରି ନ କଲା ପର୍ଯ୍ୟନ୍ତ ବାସି ଖାଦ୍ୟ ପଦାର୍ଥ ସବୁ ଛୁଇଁବେ ନାହିଁ। ଏସବୁ ପ୍ରତି ଆପଣମାନେ ସବୁ ଧ୍ୟାନ ଦେବେ। ଆଉ ଆଜି ଏଇ ପ୍ରସଙ୍ଗରେ ମୁଁ ଯେଉଁ ଆଲୋଚନା କଲି, ରୋଷେଇ ଘର ସମ୍ପର୍କରେ ଆଲୋଚନା କଲି, ବର୍ତ୍ତମାନ ମୁଁ ରୋଷେଇ ଘର ର ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ତା ଦେଖିବେ ଏବଂ ଜାଣିପାରିବେ, ଏଥିରେ ଅସୁବିଧା ସୁବିଧା କ'ଣ ଅଛି ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୂର୍ବ ଦିଗରୁ ଘର ଭିତରେ ପ୍ରବେଶ କରି ବର୍ତ୍ତମାନ ଅଗ୍ନିକୋଣ ଆଡ଼ିକି ଯାଉଛି। ରୋଷେଇ ଘରଟି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଡାଇନିଂକୁ ଲାଗିକି ରୋଷେଇ ଘରଟି ରହିଛି। ବର୍ତ୍ତମାନ ମୁଁ ରୋଷେଇ ଘର ଭିତରକୁ ପ୍ରବେଶ କରୁଛି। ଦେଖନ୍ତୁ, ଏଠି ରୋଷେଇ ଘରଟି ଆପଣ ଦେଖନ୍ତୁ। ଏଇ ରୋଷେଇ ଘର ଭିତରେ ବର୍ତ୍ତମାନ ଐଶାନ୍ୟରେ ଦେଖନ୍ତୁ, ଐଶାନ୍ୟରେ ଆପଣଙ୍କର ଏଠି ବେସିନ୍ ରହିଛି, ବେସିନ୍ ରହିଛି ଏବଂ ସ୍ଲାବ୍ଟି ଦେଖିପାରୁଥିବେ, ବ୍ଲାକ୍ କଲର୍ର ସ୍ଲାବ୍ ରହିଛି। ଏବଂ ପୂର୍ବ ଦିଗରେ ଆପଣ ଦେଖନ୍ତୁ, ପୂର୍ବ ଦିଗରେ ବଡ଼ ବଡ଼ ଝରକା ରହିଛି ଏବଂ ଝରକାର ଉପରକୁ ଦେଖନ୍ତୁ ସ୍କାଇଲାଇଟ୍ ରହିଛି ଏବଂ ଏଥିରେ ମଧ୍ୟ ଧୂମ୍ର ନିଷ୍କାସନ ଫ୍ୟାନ୍ ଲାଗିପାରିବ। ଦେଖନ୍ତୁ, ବର୍ତ୍ତମାନ ଐଶାନ୍ୟ କୋଣରୁ ବର୍ତ୍ତମାନ କିଚେନ୍ଟି ଲମ୍ବି ଲମ୍ବିକିରି ବର୍ତ୍ତମାନ ଅଗ୍ନିକୋଣ ପର୍ଯ୍ୟନ୍ତ ଯାଇଛି, ଅଗ୍ନିକୋଣ ପର୍ଯ୍ୟନ୍ତ ଯାଇଛି। ଦେଖନ୍ତୁ, ଅଗ୍ନିକୋଣ ଠାରୁ ବର୍ତ୍ତମାନ ନୈଋତ୍ୟ ଦିଗକୁ କିଛି ବାଟ ଆସିଲା ପରେ ଦେଖନ୍ତୁ ଗୋଟେ ଝରକା ଅଛି। ଆପଣ ଦେଖନ୍ତୁ, ପୂର୍ବ ପଟେ ଯେଉଁ ଝରକାଟି ମୁଁ ଦେଖେଇଲି ସେ ଝରକା ଠାରୁ ଏବଂ ଦକ୍ଷିଣ ପଟେ ଯେଉଁ ଝରକାଟି ଅଛି, ଝରକାଟି ଛୋଟ ଏବଂ ତାର ଉପରେ ମଧ୍ୟ ଗୋଟିଏ ସ୍କାଇଲାଇଟ୍ ଅଛି ଏବଂ ଧୂମ୍ର ନିଷ୍କାସନ ଫ୍ୟାନ୍ଟି ମଧ୍ୟ ଲାଗିଛି। ଥାକ କଥା ଯେଉଁ କହିଲେ, ଆପଣ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଦକ୍ଷିଣ ନୈଋତ୍ୟକୁ ମାଡ଼ିକିରି ବାସନକୁସନ ରହିଛି, ଗ୍ରାଇଣ୍ଡର ରହିଛି। ଏଠି ମୁଁ ଗୋଟେ କଥା କହୁଛି ଯେ ଆପଣ ଦେଖନ୍ତୁ, ଏଇ ଯେଉଁ ବେସିନ୍ଟା ଅଛି, ଏ ବେସିନ୍ର ଉପରକୁ ସୁଇଚ୍ ବୋର୍ଡ଼ ଅଛି। ଆପଣ ଚାହିଁଲେ ଏଠି ଗ୍ରାଇଣ୍ଡର ରଖିପାରିବେ ଡାହାଣ ପଟେ ଏବଂ ଆକ୍ୱାଗାର୍ଡ଼ ମଧ୍ୟ ସ୍ଥାପନ କରିପାରିବେ। ଦକ୍ଷିଣ ପଟେ ଯେଉଁ ଅଛି ବର୍ତ୍ତମାନ ଝରକା, ଦେଖନ୍ତୁ, ଏଠି କଂସା ବାସନ ସବୁ ଥୁଆ ହେଇଛି, ଠିକ୍ ଜାଗାରେ ଥୁଆ ହେଇଛି। ଏବଂ ଏଠି ଦେଖନ୍ତୁ, ମୁଁ କହିଲି ଆପଣଙ୍କର ଯେଉଁ ରୋଷେଇ ସାମଗ୍ରୀ ରଖିବା କଥା, ସେଥିପାଇଁ ଆପଣଙ୍କର ଥାକର ବ୍ୟବସ୍ଥା ହେଇଛି, ଥାକର ବ୍ୟବସ୍ଥା ହେଇଛି। ଏଇଟା ଆପଣଙ୍କର କ'ଣ ନା ଏଇଟା ପଶ୍ଚିମ ଦିଗର କାନ୍ଥ, ଏଇଟା ଆପଣଙ୍କର ଦକ୍ଷିଣ ଦିଗର ଝରକା। ଇଏ ତାକୁ ଲାଗିକିରି ଏଠି ଗୋଟେ ଥାକ ରହିଛି, ସେଲ୍ଫ ରହିଛି ଜିନିଷପତ୍ର ରଖିବା ପାଇଁ। ଏବଂ ଆପଣ ଦେଖନ୍ତୁ ଉପରକୁ, ଏଠି ଦକ୍ଷିଣ ପଟେ ଉପରକୁ ଗୋଟେ ତାଜା ରହିଛି। ଉତ୍ତର ପଟେ ତାଜା ନାହିଁ, କିନ୍ତୁ ଦକ୍ଷିଣ ପଟେ ଗୋଟେ ତାଜା ରହିଛି। ପଶ୍ଚିମ ପଟେ ମଧ୍ୟ ତାଜା ରହିଛି। ଦକ୍ଷିଣ ପଶ୍ଚିମ ପଟେ ତାଜା ରହିପାରିବ। ତା ଛଡ଼ା ଆପଣଙ୍କର ଫ୍ରିଜ୍ ରଖିବା ପାଇଁ ଏଇ ଯେଉଁ ସେଲ୍ଫ ରହିଛି, ଆକୁ ଲାଗିକିରି ପଶ୍ଚିମ କାନ୍ଥକୁ ଲଗେଇ ସେଲ୍ଫଟି ଆପଣ ରଖିପାରିବେ। ଏବଂ ଦେଖନ୍ତୁ, ଏଠି ଫ୍ରିଜ୍ଟା ଆପଣଙ୍କର ଏଇ ଜାଗାରେ ରହିଛି, ତାମାନେ ବାୟୁ କୋଣରେ ଫ୍ରିଜ୍ ରହିଛି। ବାୟୁ କୋଣରେ ଆପଣଙ୍କର ଫ୍ରିଜ୍ ରହିବା କଥା ନୁହଁ, ଆଉ ଟିକିଏ ସେପଟକୁ ରହିବା କଥା, ନୈଋତ୍ୟ ଆଡ଼ିକି ମାଡ଼ିକି ରହିବା କଥା, କିମ୍ବା ଅଗ୍ନିକୋଣରେ ମଧ୍ୟ ଆପଣ ଚାହିଁଲେ ରଖିପାରିବେ। ଏସବୁ ଜିନିଷ ଆପଣ ଦେଖିଲେ। ବର୍ତ୍ତମାନ ଏଥିର ଅସୁବିଧାଟା କ'ଣ ରହିଛି ମୁଁ ଦେଖନ୍ତୁ। ଦେଖନ୍ତୁ, ଗୋଟେ ବାସ୍ତୁରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି। ଆପଣ ଦେଖନ୍ତୁ, ଏଇ ଯେଉଁ ବେସିନ୍ ରହିଛି, ବେସିନ୍ର ତଳ ପଟେ ଦେଖନ୍ତୁ, ବେସିନ୍ର ତଳ ପଟେ ଏଇଠି ଅଳିଆ ଆବର୍ଜନା ରହିଛି। ଅଳିଆ ଆବର୍ଜନାକୁ ସକାଳୁ ସଦାବେଳେ ନିଷ୍କାସନ କରିବେ, ୟାକୁ ସଫାସୁତୁରା ରଖିବେ। ସଫାସୁତୁରା ରହିବ, ତେଣୁ ପଲ୍ୟୁଟେଡ଼ ଏଇଟା ହେଉଛି। ତାପରେ ଆପଣଙ୍କର ବେସିନ୍ ଭିତରେ ଦେଖନ୍ତୁ, ଅଇଁଠା କଂସା ବାସନ ମଧ୍ୟ ପଡ଼ିଛି। ଅବଶ୍ୟ ଦିନରେ ଏଇଟା ପଡ଼ିବାରେ କିଛି ଅସୁବିଧା ନାହିଁ, କାରଣ ବାରମ୍ବାର ମାଜିବାଟା ସମ୍ଭବ ନୁହେଁ। ତେଣୁ ଏବଂ ଆପଣ ରୋଷେଇ ସାମଗ୍ରୀ ମଧ୍ୟ ଏଣେ ତେଣେ ସବୁ ପଡ଼ି ରହିଛି। ଏଇଟା ଯେହେତୁ ରୋଷେଇ କାମ ଚାଲିଛି, ତେଣୁ ହେଲେ ଏଇଟା ପଡ଼ିଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ରୋଷେଇ ସରିଲା ପରେ ଆକୁ ସଜେଇ ଦେବା କଥା। ତଳପଟେ ଦେଖନ୍ତୁ, ବିଭିନ୍ନ ଜିନିଷ ସବୁ ରହିଛି ଏଠି। ଏଇଟା ଅବ୍ୟବସ୍ଥା ରହିଛି, ଏଇଟା ଏମିତି ରହିବା କଥା ନୁହେଁ, ୟାକୁ ଶୃଙ୍ଖଳିତ ଭାବେ ରଖିବା କଥା। ଗ୍ୟାସ୍ ସିଲିଣ୍ଡରଟା ବାହାରକୁ ଦିଶୁନି, ମୁଁ ତଳଟା ଦେଖାଉଛି ବୋଲି ଦିଶୁଛି। ଏବଂ ଏଇ ଜିନିଷ ଗୁଡ଼ାକ ବିକ୍ଷିପ୍ତ ଭାବରେ ପଡ଼ି ରହିଛି। ଏଇଟା ସଦାବେଳେ ଏ ଘରକୁ ପଲ୍ୟୁଟେଡ଼ କରୁଛି। ତେଣୁ ଏଥିରୁ ଆପଣ ସଦାବେଳେ ଦୂରେଇ ରହିବେ, ଅନାବଶ୍ୟକ ଜିନିଷକୁ ଫୋପାଡ଼ି ଦେବେ। ଯେଉଁ ଜିନିଷ ଆପଣଙ୍କର ରହିବା କଥା ତାକୁ ଆପଣ ସଜେଇକି ରଖିବେ। ସେମିତି ଆପଣ ଦେଖନ୍ତୁ, ଯେଉଁ ସେଲ୍ଫ ରହିଛି, ସେଲ୍ଫରେ ଆପଣଙ୍କର ମଧ୍ୟ ଜିନିଷ ଅବ୍ୟବସ୍ଥା ହେଇକି ପଡ଼ିଛି। ଏଇଟା ପଲ୍ୟୁଟେଡ଼, ଏମିତି ହେବା କଥା ନୁହଁ, ସଜେଇକି ରଖିବା ଦରକାର। ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ବ୍ୟବହାର ହେଇଯାଇଛି ଏବଂ ନାହିଁ ଜିନିଷ, ରୋଷେଇ ସାମଗ୍ରୀ ନାହିଁ, ତାକୁ ଏ ତଳ ଥାକରେ ରଖିବେ। ଉପର ଥାକ ଯେଉଁ ରହିଛି, ଉପର ଥାକରେ ଆପଣଙ୍କର ଜିନିଷପତ୍ର ଭର୍ତ୍ତି ରହିଥିବା ଡବାଟି ବି ଆପଣ ରଖିବେ। ଏବଂ କାର୍ଟୁନ୍ ରହିଛି, ଦେଖନ୍ତୁ ଏଠି କାର୍ଟୁନ୍, କାର୍ଟୁନ୍ ଭିତରେ କିଛି ଅଛି, କିଛି ନାହିଁ। ଏମିତି କିଛି କାର୍ଟୁନ୍ ରଖିବେନି ଯାହା ଭିତରେ ଆପଣଙ୍କର ଜିନିଷପତ୍ର ନଥିବ। ହେଲେ ଆପଣଙ୍କର କ'ଣ ହେବ? ସଦାବେଳେ ଆପଣଙ୍କର ମନେ ରହିବନି ଯେ ଘରେ କେଉଁ ଜିନିଷପତ୍ର ଅଛି, କେଉଁ ଜିନିଷପତ୍ର ରୋଷେଇ ପାଇଁ ନାହିଁ, ମନେ ରହିବନି। ଏସବୁ ପ୍ରତି ଆପଣ ଧ୍ୟାନ ଦେବେ। ଆପଣ ବର୍ତ୍ତମାନ ଦେଖିଲେ ଯେ ରୋଷେଇ ଘର କିଭଳି ହେବା କଥା ମୁଁ ବର୍ଣ୍ଣନା କଲା ପରେ ଗୋଟେ ରୋଷେଇ ଘରର ମଧ୍ୟ ଚିତ୍ର ଆପଣଙ୍କୁ ଦେଲି। ସେ ରୋଷେଇ ଘରେ କିଭଳି ଠିକ୍ ଜିନିଷ, ଅନେକ ଜିନିଷ ଠିକ୍ ସେ ଅଛି, କିନ୍ତୁ ଯିଏ ରୋଷେଇ କରୁଛନ୍ତି ବା ସେ ତାଙ୍କର କିଛି ଗୋଟିଏ ସଫାସୁତୁରାରେ କିଛି ସମସ୍ୟା ରହିଛି, ଯେଉଁଥିପାଇଁ କିଛି ପରିମାଣରେ ସଫାସୁତୁରା ଠିକ୍ ସେ ରହିନାହିଁ ଆଉ କେତେକ ମଧ୍ୟ ଅବ୍ୟବସ୍ଥିତ ପରିସ୍ଥିତି ଦେଖିବାକୁ ମିଳିଛି। ଏସବୁ ପ୍ରତି ଆପଣ ଧ୍ୟାନ ଦେବେ। ଏସବୁ ପ୍ରତି ଧ୍ୟାନ ନଦେଲେ ଆପଣଙ୍କର ନିଶ୍ଚିତ ଭାବରେ ରୋଷେଇ ଘରଟି ପଲ୍ୟୁଟେଡ଼ ହେବ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ରୋଷେଇ ଘରେ ଯେଉଁ ସମସ୍ୟା ଗୁଡ଼ାକ ଦେଖାଦେଉଛି, ଯେଉଁ ପଲ୍ୟୁସନ୍ ବା ଯେଉଁ ଦୂଷିତ ରହୁଛି, ଯେଉଁ ଜିନିଷ ଟିକେ ଅଳିଆ ଆବର୍ଜନା ରହୁଛି ବା ଆଉ କିଛି କିଛି ସମସ୍ୟା ରହିଛି, ନିର୍ମାଣରେ ହେଉ ବା ଜିନିଷପତ୍ରକୁ ସଜ୍ଜୀକରଣ କରିବାରେ ହେଉ ବା କିଛି ପରିଷ୍କାର ପରିଚ୍ଛନ୍ନର ଅଭାବରେ ହେଉ, କ'ଣ କ'ଣ ସମସ୍ୟା ସୃଷ୍ଟି ହେବ, ତା'ର ଦ୍ୱାରା କ'ଣ କ'ଣ ସବୁ ଖରାପ ଆମ ଉପରେ ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ମୁଁ ଏଇ ଭିଡ଼ିଓଟିକି ଏଇଠି ରଖିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ନିଶ୍ଚିତ ଭାବରେ ଆପଣ ଏଥିରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୂଲ୍ୟବାନ ମତାମତ ଦେବେ। ଏବଂ ମୋର ନମ୍ବରଟି ଆଉ ଥରେ କହିଦେଉଛି ଯେ ମୋର ନମ୍ବରଟି ହେଉଛି 8018739325, 8018739325। ଆଉ ପରବର୍ତ୍ତୀ ଭିଡ଼ିଓ ପ୍ରସାରଣ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣ ଅପେକ୍ଷା ରଖିବେ। ଆପଣଙ୍କ ସହଯୋଗ ମୁଁ କାମନା କରୁଛି। ଆଜି ଏଇଠି ମୁଁ ଏ ଭିଡ଼ିଓଟି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।